ଯିଏ ଆଇଏଏସ୍କୁ ହାତ ଉଠେଇକି ମାଆକୁ ସମ୍ମାନ ଦେଇପାରୁନାହାନ୍ତି, ଯେହେତୁ ଆମେ ଏତିକି ଅନୁରୋଧ କରୁଛୁ ସେ ଗାଦି ଛାଡ଼ନ୍ତୁ, ନହେଲେ ସେ ଇସ୍ତଫା ଦିଅନ୍ତୁ, ନହେଲେ ସେ କ୍ଷମା ପ୍ରାର୍ଥନା ମାଗନ୍ତୁ। ଏତିକି, ତା ନହେଲେ ଯଦି ସେ କ୍ଷମା ପ୍ରାର୍ଥନା ଯେପର୍ଯ୍ୟନ୍ତ ନ ମାଗିବେ, ଆନ୍ଦୋଳନ ଜାରି ରହିବ।
ମ୍ୟାଡ଼ାମ, ଗୋଟେ ଜିନିଷ ହେଉଛି, ସିଏ ମହିଳା ଆଇଏଏସ୍ ଅତ୍ୟାଚାର କରିଛନ୍ତି, ଏକଥା ମଧ୍ୟ ସିଏ କହୁଛନ୍ତି।
ସିଏ ମହିଳା ଆଇଏଏସ୍ ଅତ୍ୟାଚାର କେମିତି କହିଥିଲେ? ସିଏ ତ ଆମେ ତ ଦେଖୁଛୁ ମହିଳା ଆଇଏଏସ୍କୁ ସିଏ ନିଜେ ଅତ୍ୟାଚାର କରୁଛନ୍ତି। ମହିଳା ଆଇଏଏସ୍ କି କେବେ ଅତ୍ୟାଚାର କରିବାକୁ ଆସିବେ କି ଗୋଟେ? ସିଏ ଜେଣ୍ଟସ୍, ତାଙ୍କ ପାଖକୁ କ'ଣ ପାଇଁ ସିଏ ଆସିବେ ଅତ୍ୟାଚାର କରିବା ପାଇଁ କି?
ମିଛ କହୁଛନ୍ତି।
ମୋତେ କେହି ବନାଇ, ମୋର ପ୍ରଗତି ଫାଉଣ୍ଡେସନ ଅଛି, ମୋର ନିଜ ମୋ ଫାଉଣ୍ଡେସନ ତରଫରୁ ଅଛି, ମୋତେ କେହି ପଠେଇବେ କାହିଁକି? ମୋର ମା ଗୋଟେ ମାଆକୁ ଅସମ୍ମାନ କରିବେ, ମୋର କ'ଣ କିଛି ଇଏ ନାହିଁ? ମୋ ଫାଉଣ୍ଡେସନ ତରଫରୁ ମୁଁ ଆସିବ ନା, ମୋତେ କିଏ କାହିଁ ପଠେଇବେ? ମୋର ମୁଁ ନିଜ ସ୍ୱ ଇଚ୍ଛାରେ ମୁଁ ଏମାନଙ୍କୁ ଏକଜୁଟ କରିକି ଆଣିକି ଆସିଛି।
ମ୍ୟାଡ଼ାମ, କଣ ବିରୋଧୀ ଦଳ ନେତା କଣ ମିଛ କହୁଛନ୍ତି?
ବିରୋଧୀ ଦଳ ନେତା କ'ଣ ମିଛ କହିବେ?
ନା, ସେ ଯୋଉ ଆଇଆଇସି ତାଙ୍କୁ ଚକଟି ଦେଲେ, ଗୋଡ଼ ଚକଟି
ମିଛ କହୁଛନ୍ତି, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଯେଉଁ କହୁଛନ୍ତି ଯେ ଆଇଏଏସ୍କୁ ସିଏ ଅତ୍ୟାଚାର କରିନି, ଆଇଏଏସ୍କୁ ଯେଉଁ ଠେଲା ପେଲା କରିଛନ୍ତି ସେ ଆମେ ତ ନିଜେ ଦେଖୁଛୁ, ମନ୍ତ୍ରୀ ନିଜେ କରିଛନ୍ତି, ବିଧାୟକ ନିଜେ କରିଛନ୍ତି, ଜୟନାରାୟଣ ମିଶ୍ର ନିଜେ କରିଛନ୍ତି। ଜୟନାରାୟଣ ଯଦି ଏତେ ସଚ୍ଚୋଟ ଅଛନ୍ତି, ସେ ଗେଟ୍ ବାହାରକୁ ଆସୁନାହାନ୍ତି କାହିଁକି? କାହିଁକି ଲୁଚିକି ରହିଛନ୍ତି କବାଟ ଭିତରେ? କାହିଁକି ଲୁଚିକି ରହିଛନ୍ତି? ଯଦି ସଚ୍ଚୋଟ ଅଛନ୍ତି ସେ ନିଜେ କୁହନ୍ତୁ ତାକୁ ବାହାରକୁ ପଦାକୁ ବାହାରିକି ଆସିବେ। ତାହେଲେ ଲୁଚିକି କାହିଁକି ଗେଟ୍ ବାହାରେ? ତାହେଲେ ପୋଲିସ ଅଫିସର ମାନଙ୍କୁ କ'ଣ ପାଇଁ ଇଏ କରିଛନ୍ତି? ଯଦି ଏତେ ସଚ୍ଚୋଟ ଅଫିସର, ସଚ୍ଚୋଟ ଯଦି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ ତାହେଲେ ଲୁଚିକି କ'ଣ ପାଇଁ କି ଅଫିସର ମାନଙ୍କୁ କ'ଣ ପାଇଁ ଘେରାଉ କରି ରଖିଛନ୍ତି? ଆମେ ଡିମାଣ୍ଡ କରୁଛୁ ସିଏ ବିଧାୟକ ଯଦି ଆସିକି ଇସ୍ତଫା ଦେବେ, ନହେଲେ ସିଏ କ୍ଷମା ପ୍ରାର୍ଥନା ମାଗିବେ। ଯେପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା ନ ମାଗିଛୁ ଆମେ ଗେଟ୍ ପାଖରୁ ଉଠିବୁନି।